ସୀମା ମଧ୍ୟରେ ପୁଣି ଆନ୍ଧ୍ରପ୍ରଦେଶର ଦାଦାଗିରି। ପଥର ଉପରେ ଚିହ୍ନ ମାରିଲା ଆନ୍ଧ୍ର, ଏହା ସହ ପୋତିଲା ପତାକା। ଓଡ଼ିଶା ସୀମାନ୍ତରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ନିଜ ଅଞ୍ଚଳ କହି ବିଭିନ୍ନ ସ୍ଥାନରେ ଚୂନରେ ରଙ୍ଗ ଲଗାଇବା ସହ ପତାକା ପୋତିଛି ଆନ୍ଧ୍ର। କୋରାପୁଟ ଜିଲ୍ଲା ସମ୍ବାଇ ପଞ୍ଚାୟତରେ ସୀମାକୁ ନେଇ ବିବାଦ ଦେଖାଦେଇଛି। କିଛିଦିନ ତଳେ ଓଡ଼ିଶା ଓ ଆନ୍ଧ୍ରର ପ୍ରଶାସନିକ ଅଧିକାରୀ ଆଲୋଚନା କରି ସମାଧାନ ହୋଇଥିଲା। ଏହା ସତ୍ତ୍ୱେ ପୁଣି ଆନ୍ଧ୍ରର ଦାଦାଗିରି ଦେଖିବାକୁ ମିଳିଛି। ଆନ୍ଧ୍ର ଓଡ଼ିଶା ସୀମାନ୍ତ ବୁସିଗୁଣ୍ଠା, ଡେକାପଦର, ବଡ଼ଲାମ୍ବା ଗାଁରେ ପଥର ଗଦା କରି ଚୂନ ଲଗାଇଛି। ରାସ୍ତା ଉପରେ ଲେଖାଯାଇଛି ବିଆର୍ ବା ବର୍ଡର। ଗତ 14 ତାରିଖରେ ଦୁଇ ରାଜ୍ୟର ଅଧିକାରୀମାନେ ଆଲୋଚନା ପରେ ରାସ୍ତାରୁ ପଥର ହଟାଯାଇଥିଲା। ଗତକାଲି ଓଡ଼ିଶା ପକ୍ଷରୁ ଡିମାର୍କେସନ ପାଇଁ ଆର୍ଆଇ ପହଞ୍ଚିଥିଲେ। ଅନ୍ୟପଟେ କୋରାପୁଟ ଗସ୍ତରେ ଅଛନ୍ତି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର। ସୀମା ବିବାଦ ନେଇ ଜିଲ୍ଲା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବିଶେଷ କରି କୋଟିଆରେ ଆନ୍ଧ୍ର ପକ୍ଷରୁ ପୋଖରୀ ଖନନ ଓ ପତାକା ଲଗାଇବା ନେଇ ଆଲୋଚନା କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କୋରାପୁଟ ବ୍ୟୁରୋ ହେଡ୍ କୀର୍ତ୍ତିଚନ୍ଦ୍ର ସାହୁ। କୀର୍ତ୍ତିଚନ୍ଦ୍ର, କିଛି ଦିନ ତଳେ ହିଁ ଆନ୍ଧ୍ର ତରଫରୁ ଓଡ଼ିଶା ସୀମାନ୍ତରେ ପଥର ପକାଯାଇଥିଲା ଏବଂ ସେ ତାର ସମାଧାନ ହୋଇଥିଲା ଆଲୋଚନା ମାଧ୍ୟମରେ। ବର୍ତ୍ତମାନ ପୁଣି ଥରେ ଆନ୍ଧ୍ରର ଦାଦାଗିରି ଦେଖିବାକୁ ମିଳିଛି। ଓଡ଼ିଶା ସୀମାନ୍ତରେ ପ୍ରବେଶ କରିଛି ଏବଂ ପଥର ଉପରେ ଚୂନ ଲଗାଯାଇଛି ଏବଂ ସେଠାରେ ବର୍ଡର ମଧ୍ୟ ଲେଖାଯାଇଛି। ବର୍ତ୍ତମାନ କେତେ ଗୁରୁତର ସହ ଘଟଣାକୁ ନିଆଯାଉଛି, କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ଲୀନା, ଯେ ଘଟଣାକୁ ଗୁରୁତର ନିଶ୍ଚିତ ଭାବେ ନେଇଛନ୍ତି, ଜିଲ୍ଲା ପ୍ରଶାସନ ନେଇଛନ୍ତି, ରାଜ୍ୟ ସରକାର ନେଇଛନ୍ତି। ତେଣୁ ଜିଲ୍ଲା ପ୍ରଶାସନର ଟିମ୍ ଦୁଇଥର ଗସ୍ତ କରିଥିଲେ ଏବଂ ରାଜ୍ୟ ସରକାର ଯେହେତୁ ଗୁରୁତ୍ୱ ନେଇଛନ୍ତି, ଆଜି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଅପାଙ୍ଗ ଆଓ ବ୍ରହ୍ମପୁରରୁ ଆଜି କୋରାପୁଟରେ ଆସି ପହଞ୍ଚିଛନ୍ତି, ଗତ ରାତିରେ ଆସି ପହଞ୍ଚିଛନ୍ତି ଏବଂ ସକାଳେ ସେ ଜିଲ୍ଲାର ସମସ୍ତ ପଦାଧିକାରୀଙ୍କୁ, ଅଧିକାରୀମାନଙ୍କୁ ନେଇ ସେ ସମୀକ୍ଷା କରୁଛନ୍ତି। ବର୍ତ୍ତମାନ ସର୍କିଟ ହାଉସ, କୋରାପୁଟ ସ୍ୱତନ୍ତ୍ର ସର୍କିଟ ହାଉସରେ ବର୍ତ୍ତମାନ ତାଙ୍କର ଆଲୋଚନା ଜାରି ରହିଛି ଯେ କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକର ବିଶେଷ କରି କୋଟିଆର ବିକାଶ ପାଇଁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 150 କୋଟି ଟଙ୍କା ସ୍ୱତନ୍ତ୍ର ଭାବେ ଅନୁଦାନ ଦେଇଥିଲେ। ସେ ଅନୁଦାନରେ ବର୍ତ୍ତମାନ ସେଠି ଚାଲିଛି, ଥାନା ଚାଲିଛି, ହଷ୍ଟେଲ ଚାଲିଛି, ବ୍ୟାଙ୍କ ଗୃହ ଚାଲିଛି, କ୍ଲଷ୍ଟର ଅଫିସ ଚାଲିଛି। ବିଶେଷ କରି ବିଭିନ୍ନ ଗାଁକୁ ଯୋଗାଯୋଗ କରିବା ପାଇଁ ରାସ୍ତା ଆଉ ପୋଲର କାମ ଚାଲିଛି ଏବଂ ବିଦ୍ୟୁତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅପରପକ୍ଷେ ଏପଟ ଦେଖିବେ ଆପଣ ପଟାଙ୍ଗୀର ସମ୍ବାଇ ପଞ୍ଚାୟତର କୋଇଲାପୁଟ, ଯୋଉଟା କି ସମ୍ବାଇ ପଞ୍ଚାୟତର ସୀମାନ୍ତର ଅଛି ଆନ୍ଧ୍ରର କୋଇଲାପୁଟ ଏବଂ ସମ୍ବାଇ ପଞ୍ଚାୟତର ସୁନାବେଡା। ଏ ଭିତରେ ସୁନାବେଡାଠୁ ମାତ୍ର 600 ମିଟର ପରେ ଆରମ୍ଭ ହବ କୋଇଲାପୁଟର ସୀମାନ୍ତ, ଆନ୍ଧ୍ରର ସୀମାନ୍ତ। କିନ୍ତୁ କୋଇଲାପୁଟ ଗ୍ରାମବାସୀ କଣ କରିଛନ୍ତି ଯେ ବର୍ତ୍ତମାନ ଆନ୍ଧ୍ର ସରକାରଙ୍କ ଜଙ୍ଗଲ ବିଭାଗର ଜିପିଏସ୍ ମ୍ୟାପ୍ ଧରି ସେମାନେ କଣ କରିଛନ୍ତି, 500 ମିଟର ଭିତରକୁ ଆସିଛନ୍ତି। କିନ୍ତୁ ହେଲେ ନା ଜିପିଏସ୍ ମ୍ୟାପରେ ଏବଂ ଉଣେଇଶ ଆମର ଯୋଉ ସେଟଲମେଣ୍ଟ 1963ର ମ୍ୟାପରେ ନିଶ୍ଚିତ ଭାବେ ଫରକ ରହିଛି। ତେଣୁକରି ସେ ଯୋଉ 1963 ମସିହାରେ ଯୋଉ ସେଟଲମେଣ୍ଟ ହେଇଛି, ସେଇ ସେଟଲମେଣ୍ଟ ସୀମାନ୍ତକୁ ସେଟାକୁ ଠିକ କରାଯାଇଛି ଏବଂ ତାକୁ ମାନି ଆସୁଛି। ବର୍ତ୍ତମାନ ଯୋଉ ଆନ୍ଧ୍ର
କୀର୍ତ୍ତିଚନ୍ଦ୍ର, ୟାର ସାମୟିକ ସମାଧାନ ପାଇଁ କଣ, ସ୍ଥାୟୀ ସମାଧାନ ପାଇଁ କଣ ପ୍ରୟାସ କରାଯାଉଛି? କାରଣ କିଛି ଦିନ ତଳେ ସାମୟିକ ସମାଧାନ ହୋଇଥିଲା ଆଲୋଚନା ମାଧ୍ୟମରେ, କିନ୍ତୁ ପୁଣି ଥରେ ଆନ୍ଧ୍ରର ଦାଦାଗିରି ଦେଖିବାକୁ ମିଳୁଛି। ତ ୟାର ଗୋଟେ ସ୍ଥାୟୀ ସମାଧାନ କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସ୍ଥାୟୀ ସମାଧାନ ନେଇ କିଛି ଚିନ୍ତା କରାଯାଉଛି କି?
ନିଶ୍ଚିତ ନା, ଦେଖନ୍ତୁ, ଏଇଟା ତ ଆମେ ଦାଦାଗିରି କହିପାରିବାନି। ଏଇଟା ହଉଛି ଆନ୍ଧ୍ର ସରକାରଙ୍କ ହଉଛି ବିସ୍ତାରବାଦୀ ଇଏ, ସୀମାକୁ ପରିବର୍ତ୍ତନ କରିବା ପାଇଁ, ଓଡ଼ିଶା ସୀମା ଭିତରେ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ରାଜ୍ୟ ସରକାର ଏବଂ ଜିଲ୍ଲା ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ୍ରମେ ଜିଲ୍ଲା ପ୍ରଶାସନ ବାରମ୍ବାର ଉଦ୍ୟମ କରିଛନ୍ତି ଏବଂ ଉଭୟ ରାଜ୍ୟର ଜିଲ୍ଲା ପ୍ରଶାସନ, ଯୋଉଟାକି ଆନ୍ଧ୍ର ଏବଂ ଓଡ଼ିଶା, ବିଶେଷ କରି ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଏବଂ ଓଡ଼ିଶାର କୋରାପୁଟ ଜିଲ୍ଲା ପ୍ରଶାସନ ବାରମ୍ବାର ଆଲୋଚନା କରିଛନ୍ତି ଏବଂ ଆଗାମୀ ଦିନରେ ଉଭୟ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କୁ ନେଇକି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଗତ 18 ତାରିଖ ଠାରେ ଯୋଉ ସମାଧାନ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକ ସେଟାକୁ କରି ପୁଣି ବର୍ତ୍ତମାନ କଣ କରିଛନ୍ତି, ଜିପିଏସ୍ ସିଷ୍ଟମ ମାଧ୍ୟମରେ ଗୋଟେ ପତାକା, ଧଳା ପତାକା ଯଦି ଆପଣ ଦେଖୁଥିବେ ଏବଂ ପଥରରେ ଚୂନ ମାରି ନିଜର ସୀମାନ୍ତ ବୋଲି ସେମାନେ ଦାବି କରୁଛନ୍ତି। କିନ୍ତୁ ଜିଲ୍ଲାପାଳ ଏଠି ସ୍ପଷ୍ଟ ଭାବେ କହିଛନ୍ତି କୋରାପୁଟ
ନିଶ୍ଚିତ ରୂପେ କୀର୍ତ୍ତିଚନ୍ଦ୍ର, ଯେମିତି ଆପଣ କହୁଛନ୍ତି, ଆଶା କରିବା ଯେ ପରବର୍ତ୍ତୀ ସମୟରେ ଏହାର ସ୍ଥାୟୀ ସମାଧାନ ନେଇ ପ୍ରୟାସ କରାଯିବ ଏବଂ ତାହା ଫଳପ୍ରଦ ମଧ୍ୟ ହେବ। କାରଣ ଆନ୍ଧ୍ରର ଦାଦାଗିରି ବର୍ତ୍ତମାନ ବଢି ବଢି ଚାଲିଛି, ତେଣୁ ସାମୟିକ ସମାଧାନ ନୁହେଁ, ଏହାର ସ୍ଥାୟୀ ସମାଧାନ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ କୀର୍ତ୍ତିଚନ୍ଦ୍ର ଆପଣଙ୍କର ସୂଚନା ପାଇଁ।